କଟକ ମହାନଗର ନିଗମ ପକ୍ଷରୁ ବର୍ତ୍ତମାନ ଲଗାତାର ଭାବରେ ଅପମିଶ୍ରଣ ପନିର ଯେଉଁ ଯେଉଁ ସ୍ଥାନମାନଙ୍କରେ ବିକ୍ରି ହେଉଛି, ସେଠି ଲଗାତାର ଭାବରେ ଜୋରଦାର ଚଢ଼ାଉ ଜାରି କରାଯାଉଛି। ଏବଂ ଆଜି ଯେହେତୁ କଟକ ଦୋଳମୁଣ୍ଡେଇ ଛକରେ ଥିବା ଏକ ମିଠା ଦୋକାନରେ ମଧ୍ୟ କଟକ ମହାନଗର ନିଗମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଓ ଖାଦ୍ୟ ସୁରକ୍ଷା ବିଭାଗ ଟିମ୍, ଉଭୟ ଟିମ୍ ପକ୍ଷରୁ ମଧ୍ୟ ସେମାନେ ଏହି ଚଢ଼ାଉ କରୁଛନ୍ତି। ଏବଂ ଯେହେତୁ ଅପମିଶ୍ରଣ ପନିର ଏଠି ବା ଅପମିଶ୍ରିତ ପନିର ଏଠି ବିକ୍ରି ହେଉଥିବା ନେଇକି ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଯାହାକୁ ଆଧାର କରିକି ଆଜି ଟିମ୍ ରେଡ୍ କରୁଛି। ଏବଂ ଯେହେତୁ ଦେଖୁଥିବେ, ଏଠି ଦୋକାନୀ ମଧ୍ୟ ଭିତରେ ରହିଛନ୍ତି ଏବଂ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ପାଖାପାଖି 1000 ଟଙ୍କାର ଜରିମାନା ମଧ୍ୟ ଆଦାୟ କରୁଛନ୍ତି ଏହି ଦୋକାନୀ ଠାରୁ, ଯେହେତୁ ସେମାନେ ଯେଉଁ ପନିର ବିକ୍ରି କରିଥିଲେ ତାହା ଅପମିଶ୍ରଣ ବୋଲି ଜଣାପଡ଼ିଥିଲା। କାହିଁକିନା ଦେଖନ୍ତୁ, ଅପମିଶ୍ରିତ ପନିର କାହାକୁ କୁହାଯାଏ, ଯାହା ପୂର୍ବରୁ ମଧ୍ୟ କହୁଥିଲେ, ଯେହେତୁ ଏ ହେଉଛି ସେହି ପନିର ଯାହାକି ଅପମିଶ୍ରିତ ପନିର ବୋଲିକି ଯାହାକି ମଧ୍ୟ ଜଣାପଡ଼ିଲା। ଏବଂ ଆମେ ଆଲୋଚନା ମଧ୍ୟ କରିବା, ଆମ ସହିତ କଟକ ଜିଲ୍ଲା ବା କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଏଇ ଯେତିକି ପନିର ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛି ପନିର ଯାହାକି ଅପମିଶ୍ରିତ ପନିର ଥିଲା, ଯାହାକୁ ବର୍ତ୍ତମାନ ଜବତ କରୁଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ, ଖାଦ୍ୟ ସୁରକ୍ଷା ବିଭାଗ ଟିମ୍। ଏବଂ ଏହି ପନିରକୁ ନଷ୍ଟ କରାଯିବ ଏବଂ ଏଇ ଯେଉଁ ଦୋକାନୀ ଯିଏ ରହିଥିଲେ, ଦୋକାନୀଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଛି, ଯେହେତୁ ସେ ଯେଉଁ ପନିର ବିକ୍ରି କରୁଥିଲା ତାହା ଅପମିଶ୍ରିତ ପନିର ବୋଲି ଯାହା ଜଣାପଡ଼ିଛି। ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ଅଛନ୍ତି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ନୃପେନ୍ଦ୍ର ସେ ଅଛନ୍ତି, ତାଙ୍କ ସହିତ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ଅଛନ୍ତି ରଶ୍ମିତା ମ୍ୟାଡ଼ାମ, ସେ ରହିଛନ୍ତି ଏବଂ ତାଙ୍କ ପୁରା ଟିମ୍ ଏଠି ଆସିକି ଉପସ୍ଥିତ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଚଢ଼ଉ ସେମାନେ ଜାରି ରଖିଛନ୍ତି, ଲଗାତାର ଭାବରେ ମଧ୍ୟ ଏହି ଚଢ଼ଉ କରାଯିବ। ଏବଂ ଯେହେତୁ ଆମେ ଆଲୋଚନା କରିବା, ଆମ ସହିତ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ ଜଣାପଡ଼ିଲା ଏ ପନିର ଯେଉଁ ଦୋକାନରୁ ମଧ୍ୟ ମିଳିଲା?
ପନିର 2ଟା ପ୍ୟାକେଟ୍ ଭଲ ଥିଲା ଆଉ 2ଟା ପ୍ୟାକେଟ୍ ପୁରା ଖରାପ ଅଛି। 2ଟା ପ୍ୟାକେଟ୍ ଭଲ ଥିଲା, 2ଟା ପ୍ୟାକେଟ୍ ଖରାପ ଅଛି। ତାକୁ ଫାଇନ୍ ହେଇଛି, ତାକୁ 1000 ଫାଇନ୍ ହେଇଛି।
କେତେ ଫାଇନ୍ ମ୍ୟାଡ଼ାମ ହେଇଛି? କ'ଣ ପନିରରେ ମିଳିଲା ଆଙ୍କର?
ହଁ, ପନିରରେ ଆଡଲ୍ଟରେଟେଡ୍ ଥିଲା।
କ'ଣ ମ୍ୟାଡ଼ାମ, କ'ଣ କ'ଣ ସେଥିରେ ମିଶିଥିଲା ଜଣାପଡ଼ୁଛି?
ହଁ, ସେଇ ଏକା ଷ୍ଟାର୍ଚ ଆମାଉଣ୍ଟ ଅଧିକ ଅଛି, ତ ସେଥିପାଇଁ
ଆୟୋଡିନ୍ ପକେଇକି ଟେଷ୍ଟ ମଧ୍ୟ କରାଯାଇଥିଲା?
ହଁ, କରାହେଇଛି ଦୁଇଟା।
ଯେହେତୁ ଏଇ ଯେଉଁ ପନିର ଜବତ କରାଯାଇଛି ଏଇ ଦୋକାନରୁ, ବର୍ତ୍ତମାନ ସେଇ ପନିରରେ ଯେଉଁ ଅପମିଶ୍ରଣ ହୋଇଥିଲା ବୋଲିକି ଯାହାକି ସ୍ପଷ୍ଟ ଭାବେ ମଧ୍ୟ ଜଣାପଡ଼ିଥିଲା ଏବଂ ସ୍ପଷ୍ଟତା ହେବା ପରେ ହିଁ ଯେଉଁ କଟକ ମହାନଗର ନିଗମର ଟିମ୍ ସେମାନେ ବର୍ତ୍ତମାନ ରେଡ୍ କଲେ ଏବଂ ଏ ପନିରଟିକୁ ଜବତ କରିଛନ୍ତି। ଏବଂ ଯେହେତୁ ଏ ପନିରରେ କିଛି ଅପମିଶ୍ରଣ ମଧ୍ୟ ହୋଇଥିବା ନେଇକି ମଧ୍ୟ ସ୍ପଷ୍ଟ ମଧ୍ୟ ହୋଇଥିଲା, ସେମାନେ ଯେହେତୁ ଅନ୍ the spot ପରୀକ୍ଷା ମଧ୍ୟ କରିଥିଲେ, ଆୟୋଡିନ୍ ମଧ୍ୟ ପକାଇଥିଲେ। ଏବଂ ଯେହେତୁ ଏଇ ଯେଉଁ ଦୋକାନୀ ବର୍ତ୍ତମାନ ଯେଉଁ ଭିତରେ ଅଛନ୍ତି, ଦୋକାନୀଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଦେଖନ୍ତୁ, ଜରିମାନା ମଧ୍ୟ କେଏମସିର ଟିମ୍ ଆଦାୟ ବର୍ତ୍ତମାନ କରିଛନ୍ତି, ପାଖାପାଖି 1000 ଟଙ୍କା ଜରିମାନା ଆଦାୟ କରାଯାଇଛି ଏବଂ ତାଙ୍କ ଦୋକାନରୁ ଯେଉଁ ଅପମିଶ୍ରିତ ପନିର ହୋଇଛି ତାକୁ ବର୍ତ୍ତମାନ ଜବତ କରାଯାଇଛି, ତାକୁ ଅନ୍ୟ ସ୍ଥାନକୁ ନେଇକି ନଷ୍ଟ ମଧ୍ୟ କରାଯିବ। ଏବଂ ଯେହେତୁ ଏଠି ସ୍ୱାସ୍ଥ୍ୟ ବିଭାଗର ଏବଂ ଖାଦ୍ୟ ସୁରକ୍ଷା ବିଭାଗର ଅନ୍ୟ ଅଧିକାରୀ ଅଛନ୍ତି, ଆମେ ଆଲୋଚନା କରିବା। ଯେହେତୁ ଦୋକାନୀ ଯିଏ ଅଛନ୍ତି, ସେ ଦୋକାନୀ କ'ଣ କହୁଛନ୍ତି ଆମେ ତାଙ୍କୁ ମଧ୍ୟ ପଚାରିବା ଯେ ସେ ବର୍ତ୍ତମାନ ଏହାକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଭାଇନା, ଏଇଟା
ଖରାପ ଜିନିଷ ଆପଣ ବିକୁଛନ୍ତି, ଅସୁବିଧା ହଉଛି, ଆପଣ ଏଇ ଜିନିଷ ବାବଦରେ କେମିତି?
ଆଜ୍ଞା, ଜିନିଷ ଧରା ହେଲା ପରଦିନ, କାଲି 20 ତାରିଖ ବନ୍ଦ ଥିଲା। ଆଜି ଆମେ ଜିନିଷ କିଣିକି ଆଣିଥିଲୁ ସିନା ଟେଷ୍ଟ କରିଥାନ୍ତୁ। ତାଙ୍କୁ ପଚାରିଲା ବେଳକୁ ମୁଁ ଭଲ ଜିନିଷ ଦେଇଛି। ଯାଉ ଯାଉ ଏମାନେ ଆଇଲେ, ଦେଖିଲେ, ଚେକିଂ କଲେ, ବାହାରିଲା।
ତମେ ଯେତେବେଳେ କିଣିଲ ସେଟା ଟେଷ୍ଟ କଲନି?
କିନ୍ତୁ ଜିନିଷଟା ଦେଲେ ତ ଆମେ ଟେଷ୍ଟ କରିବୁ।
ଆଉ ଦେଇକି ରଖିକି ଅଧା ବିକ୍ରି କରିକି କହୁଛ ଟେଷ୍ଟ କଲି ଏପର୍ଯ୍ୟନ୍ତ।
ଆପଣ ବି ସେଇ କଥା କହୁଛନ୍ତି। କାଲି 20 ତାରିଖ ଥିଲା, ବନ୍ଦ ଥିଲା।
ମୁଁ ନୁହଁ, ସମସ୍ତେ କହିବେ ଆପଣ ଅଧା ବିକି ସାରିଲେଣି।
ବନ୍ଦ ଥିଲା। ତାଙ୍କୁ ପଚାରେ, ଭଲ ଜିନିଷ ଦେଇଛୁ ନା? ହଁ, ଦେଇଛି। ମୁଁ ଯାଇଛି ଆଣିବାକୁ, କିଣିବାକୁ ଯାଇଛି, ଟୋକା ଫୋନ୍ ମାରିଲେ, ଆଇଲେଣି ମ୍ୟୁନିସିପାଲିଟି ଲୋକ, ଆସନ୍ତୁ। ମୁଁ ଆଇଲି।
ମାନେ ଏ ପନିରଟା କୋଉଠି ଆସିଥିଲା?
ନିଆଳି ଅଡ଼ଶପୁର।
କେତେ କିଲୋ କେତେ କିଣିଥିଲେ?
ଆଜ୍ଞା?
କିଲେ କେତେ କିଣିଥିଲେ? କେତେ କିଲୋରେ ଆପଣ କିଣିଥିଲେ ଏଠି?
ମୁଁ କିଣିଥିଲି 20 କିଲୋ, 3ଟା ଭଲ ଅଛି, 2ଟା ଖରାପ ଅଛି।
ଏଥରକ ଚେକ୍ କରିକି ରଖିବ?
ହଁ, ନିଶ୍ଚୟ ରଖିବୁ।
ଚେକ୍ କରିକି ଦବ?
ନିଶ୍ଚୟ।
କେତେ କିଲୋ ଆଜି ପନିର ନଷ୍ଟ ହେଲା ତମର?
10 କିଲୋ।
ଆଚ୍ଛା, କେତେ ଟଙ୍କା ଲସ୍ ହେଲା?
ଯାହା ହେଇଥିବ ଆଉ କ'ଣ।
ଏ ଜଣେ ଦୋକାନୀ ଭାଇ ଥିଲେ, ଯିଏକି ସେ ବି ମଧ୍ୟ ଜାଣିପାରୁନଥିଲେ ଯେ ସେ ଯେଉଁ ପନିରଟି କିଣିକି ଏଠି ବିକୁଥିଲେ, ଯେଉଁ ଗ୍ରାହକମାନେ ଖାଉଥିଲେ, ସେ ପନିରଟି ଅପମିଶ୍ରିତ ବୋଲି, କାହିଁକିନା ସେ ନିଜେ ମଧ୍ୟ ଜାଣିନଥିଲେ। ଯେତେବେଳେ କଟକରେ ଧରପକଡ଼ ଜୋରଦାର ଆରମ୍ଭ କରାଗଲା, ସେ ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଯେଉଁ ଅଛନ୍ତି ବ୍ୟବସାୟୀ, ପନିର ବ୍ୟବସାୟୀ, ତାଙ୍କ ମନ ଭିତରେ ଛନକା ମଧ୍ୟ ପଶିଥିଲା ଏବଂ ସେମାନେ ମଧ୍ୟ ଚିନ୍ତିତ ଥିଲେ ଯେ ଏତେ ଅପମିଶ୍ରିତ ପନିର କେଉଁଠୁ ଆସୁଛି। ଏବଂ ଯେହେତୁ ଯାହା ଜଣାପଡ଼ୁଛି, ନିଆଳି, ଅଳସପୁର ସହ ବିଭିନ୍ନ ସ୍ଥାନରୁ ପନିର ଆସିକି କଟକ ସହରରେ ମଧ୍ୟ ବିକ୍ରି ହେଉଛି। ଯେହେତୁ କିଛି ଦିନ ପୂର୍ବରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର ମଧ୍ୟ ଜବତ କରିଥିଲା କଟକ ମହାନଗର ନିଗମ ଟିମ୍। ପାଖାପାଖି ଯଦି ଆପଣ ଦେଖିବେ, 80 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ପନିର ଯେହେତୁ ନଷ୍ଟ ମଧ୍ୟ କରିଦିଆଯାଇଛି ପୂର୍ବରୁ। ଆଜି ମଧ୍ୟ ଯାହା ଦେଖାଯାଉଛି, କଟକର ଦୋଳମୁଣ୍ଡେଇ ଛକରୁ ଏ ପାଖାପାଖି ଯଦି ଦେଖିବେ 10 କିଲୋ ପନିର ବର୍ତ୍ତମାନ ଏଠି ଜବତ କରାଯାଇଛି, ତାକୁ ମଧ୍ୟ ନଷ୍ଟ କରାଯିବ। ଏବଂ ଯାହା ଏ ପନିରରୁ ଜଣାପଡ଼ିଛି ତାହା ଅପମିଶ୍ରିତ ରହିଛି। ଏଥିରେ କିଛି ଯାହା ଅନୁମାନ କରାଯାଉଛି, ଏଥିରେ କିଛି ପାଉଡର ମଧ୍ୟ ମିଶିଛି, କେମିକାଲ ମିଶିଛି, ମଇଦା ମିଶିଛି ଏବଂ ଯାହାକି ସେମାନେ ଆୟୋଡିନ୍ ଯେତେବେଳେ ଆଣିକି ସେ ପନିର ଉପରେ ପକାଇଲେ ସେ ପନିରର ରଙ୍ଗ ମଧ୍ୟ ସାଙ୍ଗେ ସାଙ୍ଗେ ବଦଳିଗଲା, ତାହା ମଧ୍ୟ କଳା ରଙ୍ଗର ହୋଇଯାଇଥିଲା। ତ ଯଦି ଆପଣ ଦେଖିବେ କଟକ ମହାନଗର ନିଗମ ଟିମ୍ ଏ ଲଗାତାର ଭାବରେ ବର୍ତ୍ତମାନ ଏହି ଚଢ଼ଉକୁ ସେମାନେ ଜାରି ରଖିଛନ୍ତି। ଯେଉଁ ଯେଉଁ ସ୍ଥାନମାନଙ୍କରେ ପନିର ବିକ୍ରି ହେଉଛି ଏବଂ ପନିର ଯେଉଁ ଲୋକମାନେ ଖାଉଛନ୍ତି, ଦୋକାନଠୁ ଆରମ୍ଭ କରିକି ବ୍ୟବସାୟୀଠୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏହି ଚଢ଼ଉକୁ ଜୋରଦାର ବର୍ତ୍ତମାନ କରୁଛନ୍ତି ବା ପୁରା ଟିମ୍, ଏବଂ ଆଗାମୀ ସମୟରେ ଏହି ଚଢ଼ଉକୁ ଜାରି ମଧ୍ୟ ରଖାଯିବ ବୋଲି ଯାହାକି କଟକ ମହାନଗର ନିଗମର ଟିମ୍ ପକ୍ଷରୁ ଯାହା ଆମକୁ ସୂଚନା ଦିଆଯାଇଛି।